ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବ୍ରହ୍ମପୁରରେ ବଣ୍ଟା ହେଲା ପରୀକ୍ଷା ଦର୍ପଣ। ବ୍ରହ୍ମପୁର ସହରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦର୍ପଣ ବଣ୍ଟା ଆରମ୍ଭ ହୋଇଯାଇଛି। ତେବେ ସ୍ଥାନୀୟ ଭିଭି ଗିରି ରୋଡ଼ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ ପରୀକ୍ଷା ଦର୍ପଣ ବଣ୍ଟନରେ ଶୁଭାରମ୍ଭ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଅରତିବାଲା ପଟ୍ଟନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ପାଇଁ ମୋଟ 48,580ଟି ପରୀକ୍ଷା ଦର୍ପଣ ମଗାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଚାରିଟି ପର୍ଯ୍ୟାୟରେ ପ୍ରାୟ 24,000 ପୁସ୍ତକ ପହଞ୍ଚି ସାରିଛି ଏବଂ ବିଭିନ୍ନ ବ୍ଲକରେ ବଣ୍ଟନ ଆରମ୍ଭ ହୋଇସାରିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ଆସନ୍ତା 8 ତାରିଖରେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ଆସନ୍ତା 8 ତାରିଖରେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷକ ଅଭାବ ରହିବ ନାହିଁ। ତେବେ ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନରେ ନିୟୋଜିତ ହେବେ ଏବଂ ରବିବାର କ୍ଲାସ୍ ହେବନି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି ଏବଂ ପ୍ରଥମରୁ ଅଷ୍ଟମ ଖୋଲିବାକୁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ଅଙ୍ଗନବାଡ଼ି ମଧ୍ୟ ଖୋଲିଲାଣି ବୋଲି ସେ କହିଛନ୍ତି। ନମ୍ବର 3, ଆସିଲା ଏସ୍ବିଆଇ ଖାତାଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆପଣଙ୍କ ସହ ଅନେକ ଥର ଏମିତି ଘଟଣା ଘଟିଥିବ, ଯେତେବେଳେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କମ୍ ବାଲାନ୍ସ ହେତୁ ତାହା ବିଫଳ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ଭୁଲକୁ ଛାଡ଼ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଚେଷ୍ଟା କରନ୍ତି କିମ୍ବା ପୁନର୍ବାର ଏଭଳି ଭୁଲ କରନ୍ତି, ତେବେ ଏହା ଆପଣଙ୍କୁ ଭାରି ପଡ଼ିବ ଏବଂ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ନୂଆ ନିୟମ ଅନୁସାରେ ଯଦି ଆପଣ ଆକାଉଣ୍ଟରୁ ଜମା ହୋଇଥିବା ପରିମାଣଠାରୁ ଅଧିକ ଟଙ୍କା ଏସ୍ବିଆଇ ଏଟିଏମ୍ରୁ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ 20 ଟଙ୍କା ସହ ଜିଏସ୍ଟି ଜରିମାନା ଆକାରରେ ଦେବାକୁ ପଡ଼ିବ ଏବଂ ଯଦିଓ ଏହା ଭୁଲରେ ହୋଇଥିବ, ମାତ୍ର ଏହି ଭୁଲ ଆପଣଙ୍କୁ ଭାରି ପଡ଼ିବ। ନମ୍ବର 4, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ଟେଷ୍ଟ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ଟେଷ୍ଟ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ଏକ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି ଏବଂ ମନ୍ତ୍ରାଳୟ ପ୍ରାବଧାନ ଅନୁଯାୟୀ ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ବା ଟେଷ୍ଟିଂ ସେଣ୍ଟରକୁ ଟ୍ରେନିଂ ନେବା ପରେ କୌଣସି ବି ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରରୁ ଡ୍ରାଇଭିଂ ଶିଖିବେ କିମ୍ବା ଶିଖୁଛନ୍ତି, ତେବେ ଆପଣଙ୍କୁ ଡ୍ରାଇଭିଂ ପାଇଁ କୌଣସି ଟେଷ୍ଟ ଦେବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏନେଇ ଯୋଜନା ଉପରେ କାମ କରିବା ଆରମ୍ଭ କରିଦେଇଛି। ନମ୍ବର 5, ଆଇଆର୍ସିଟିସିରେ ଆରମ୍ଭ ହେବ bus booking service. Indian Railway Catering and Tourism Corporation Limited ନିଜର ବସ୍ ବୁକିଂ ସେବା ଆରମ୍ଭ କରିବାକୁ ଯାଉଛି। ତେବେ ଏହି ସେବା ସାରା ଦେଶରେ 29 ଜାନୁଆରୀରୁ ଲାଇଭ୍ କରାଯିବ ଏବଂ ଶୁକ୍ରବାର ଦିନ ଆଇଆର୍ସିଟିସି ଏହି ସୂଚନା ପ୍ରଦାନ କରିଛି। ତେବେ ବୁକିଂ ସମୟରେ ଗ୍ରାହକଙ୍କୁ ବ୍ୟାଙ୍କ ଏବଂ ଇ ୱାଲେଟ୍ ଡିସ୍କାଉଣ୍ଟରେ ଲାଭ ମଧ୍ୟ ମିଳିବ। ତେବେ ରିପୋର୍ଟ ଅନୁସାରେ ଆଇଆର୍ସିଟିସି ଏକ ବିବୃତ୍ତି ଜାରି କରି କହିଛି ଯେ ଆଇଆର୍ସିଟିସି ପୂର୍ବରୁ ହିଁ ଅନଲାଇନ୍ ରେଳ ଏବଂ ଫ୍ଲାଇଟ୍ ଟିକେଟ୍ ବୁକିଂ ବିଜନେସ୍ କରୁଥିଲା। ଏବେ ଗ୍ରାହକଙ୍କୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଅନଲାଇନ୍ ବସ୍ ବୁକିଂ ସେବା ଆରମ୍ଭ କରିବାକୁ ଯାଉଛି ଏବଂ ଜାନୁଆରୀ 29 ତାରିଖରୁ ଏହି ସେବା ଆରମ୍ଭ ହେବ। ନମ୍ବର 6, ରାଜ୍ୟ ବଜେଟ୍ ବ୍ୟବସ୍ଥା ନେଇ ନିଆଯିବ ମନ୍ତ୍ରୀ ପରିଷଦର ଅନୁମତି। ଚଳିତ ମାସ 18ରେ ବଜେଟ୍ ଅଧିବେଶନ। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ବଜେଟ୍ ବ୍ୟବସ୍ଥା ନେଇ ମନ୍ତ୍ରୀ ପରିଷଦର ଅନୁମତି ନିଆଯିବ। ଏଥିଲାଗି ଚଳିତ ମାସ 12ରେ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ରାଜ୍ୟ ବଜେଟ୍ର ଆକାର 1,61,700 କୋଟିରୁ ବୃଦ୍ଧି କରାଯାଇଥିଲା। ହେଲେ ମହାମାରୀ ପାଇଁ ଅଦ୍ୟାବଧି ବଜେଟ୍ରେ 50% ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ ଏବଂ ସରକାରଙ୍କ ହାତରେ ଆଉ 2 ମାସରୁ ଅଧିକ ଅବଧି ରହିଛି। ଏହି ସମୟ ମଧ୍ୟରେ ସରକାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ସୂଚନା ମିଳିଛି। ନମ୍ବର 7, ପୋଷ୍ଟ ଅଫିସ ଦେଉଛି ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଟଙ୍କା ନିବେଶ କରିବାକୁ ମନ ବଳାଉଛନ୍ତି, ତେବେ ଆପଣଙ୍କ ସବୁଠୁ ଭଲ ବିକଳ୍ପ ହେଲା ଇଣ୍ଡିଆନ୍ ପୋଷ୍ଟ ଅଫିସ। ତେବେ ପୋଷ୍ଟ ଅଫିସରେ ମାସିକିଆ ଇନକମ୍ ସ୍କିମ୍ ଆକାଉଣ୍ଟରେ ଆପଣଙ୍କ ଠିକ୍ ରହିବ ଏବଂ ଆଉ ବିବାହିତ ବ୍ୟକ୍ତି ଏହାର ବେଶ ଲାଭ ଉଠାଇ ପାରିବେ। ଏଥିରେ ସିଙ୍ଗିଲ୍ ଏବଂ ଜଏଣ୍ଟ ଆକାଉଣ୍ଟ ଖୋଲିବାର ସୁବିଧା ମିଳିବ ଏବଂ ସିଙ୍ଗିଲ୍ ନିବେଶକଙ୍କୁ ଅତିକ୍ରମରେ ପ୍ରତି ମାସରେ 2475 ଟଙ୍କା କିମ୍ବା 29,700 ଇନକମ୍ କରିବାର ଗ୍ୟାରେଣ୍ଟି ମିଳିବ। ହେଲେ ଜଏଣ୍ଟ ଆକାଉଣ୍ଟରେ ଏହା ଦୁଇଗୁଣା ହୋଇଥାଏ। ତେବେ ଆକାଉଣ୍ଟ ଯଦି ସିଙ୍ଗିଲ୍ ଆକାଉଣ୍ଟରେ ଖୋଲିଛନ୍ତି, ତେବେ ଆପଣଙ୍କୁ 4.5 ଲକ୍ଷ ଜମା କରିବାକୁ ପଡ଼ିବ। ସେହିଭଳି ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ଜମା କରିବାକୁ ପଡ଼ିବ। ଏଥିରେ ସୁଧ ହାର 6.6% ଆପଣଙ୍କୁ ମିଳିବ। ନମ୍ବର 8, ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଆଜିଠାରୁ ରାଜ୍ୟରେ ଆହୁରି ଶୀତ ବଢ଼ିବା ସମ୍ଭାବନା ରହିଛି। ତେବେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ସହିତ ଆଜି କେନ୍ଦୁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ଏହାରି ପ୍ରଭାବରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ତା ସହିତ ଆଜି ରାତିରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଶୀତର ଲହରୀ ଅନୁଭୂତ ହେବ। ଏହା ସହିତ ସୋମବାର ରାଜ୍ୟରେ ଶୀତ ବଢ଼ିବ ଏବଂ ଫେବୃଆରୀ 10 ତାରିଖ ସକାଳ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ତାପରେ ଶୀତ ସାମାନ୍ୟ କମିବ। ନମ୍ବର 9, ଏହି ମାସରୁ ବୟସ୍କଙ୍କୁ ଦିଆଯିବ ମହାମାରୀ ଟିକା। ଆସନ୍ତା ମାର୍ଚ୍ଚ ମାସରୁ ଦେଶର ତୃତୀୟ ପର୍ଯ୍ୟାୟ ମହାମାରୀ ଟିକାକରଣ ଆରମ୍ଭ ହେବ ଏବଂ ଏଥିରେ 27 କୋଟି ହିତାଧିକାରୀ ସାମିଲ ହେବେ। ତେବେ ସେମାନଙ୍କ ଭିତରେ 50 ବର୍ଷରୁ ଅଧିକ ବୟସ ଏବଂ ଅନ୍ୟାନ୍ୟ ଗୁରୁତର ରୋଗୀ ପୀଡ଼ିତ ଥିବା 50 ବର୍ଷରୁ କମ୍ ବୟସର ହିତାଧିକାରୀ ରହିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଲୋକସଭାରେ ସୂଚନା ଦେଇଛନ୍ତି। ଏବଂ ଦେଶର ସମ୍ପ୍ରତି ଜାରି ରଖିଥିବା ପ୍ରଥମ ଏବଂ ଦ୍ୱିତୀୟ ଦଫା ଟିକାକରଣ ପରିସମାପ୍ତ ପରେ ଆସନ୍ତା ମାସର ଯେକୌଣସି ଦିନ ଏହି ତୃତୀୟ ଦଫା ଟିକାକରଣ ଆରମ୍ଭ ହେବ ବୋଲି ସେ କହିଛନ୍ତି। ନମ୍ବର 10, ଜୋମାଟୋ ସ୍ୱିଗି ସହ ହାତ ମିଶାଇଲେ ସରକାର। ଦେଶରେ ମାନ୍ଦାବସ୍ଥା ଦୂର କରିବା ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ପୂର୍ବରୁ ସରକାର ସ୍ୱିଗି ସହିତ ଚୁକ୍ତି କରିଥିବା ବେଳେ ଏବେ ପିଏମ୍ ସ୍ୱନିଧି ସ୍କିମ୍ ଅନୁସାରେ ସହରୀ ବିକାଶ ମନ୍ତ୍ରାଳୟ ଅନଲାଇନ୍ ଫୁଡ୍ ଅର୍ଡର ଏବଂ ହୋମ୍ ଡେଲିଭରି କମ୍ପାନୀ ଜୋମାଟୋ ସହ ଚୁକ୍ତି କରିଛନ୍ତି, ଯାହାଫଳରେ ଷ୍ଟ୍ରିଟ୍ ଭେଣ୍ଡର ଖାଦ୍ୟପେୟ ସାମଗ୍ରୀର ଅନଲାଇନ୍ ଅର୍ଡର ନେବା ପରେ ହୋମ୍ ଡେଲିଭରି କରିପାରିବେ। ଏବଂ ପିଏମ୍ ସ୍ୱନିଧି ସ୍କିମ୍ ଅନୁସାରେ ଭେଣ୍ଡର 10,000 ଟଙ୍କା ୱାର୍କିଂ କ୍ୟାପିଟାଲ ଋଣ ନେଇପାରିବେ ଏବଂ ଏହାକୁ ମାସିକ କିସ୍ତି ହିସାବରେ ବର୍ଷରେ ଶୁଝିବାକୁ ପଡ଼ିବ। ନମ୍ବର 11, ମାର୍ଚ୍ଚ ମାସରୁ ଆରମ୍ଭ ହେବ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ମହାମାରୀ ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶୁକ୍ରବାର ଦିନ ଲୋକସଭାରେ ସୂଚନା ଦେଇ କହିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ଆସନ୍ତା ମାର୍ଚ୍ଚରୁ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ମହାମାରୀ ଟିକାକରଣ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଏହି ପର୍ଯ୍ୟାୟରେ ସମୁଦାୟ 27 କୋଟିରୁ ଅଧିକ ଲୋକଙ୍କୁ ଏହି ଟିକା ଦିଆଯିବ। ଏଥିରେ ମୁଖ୍ୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ସାମିଲ କରାଯିବ। କିନ୍ତୁ 50 ବର୍ଷରୁ କମ୍ ବୟସର ବ୍ୟକ୍ତି କିଛି ରୋଗରେ ଆକ୍ରାନ୍ତ ଥିଲେ ସେମାନଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ଟିକା ମିଳିବ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଜାନୁଆରୀ 16 ତାରିଖରୁ ଭାରତରେ ଟିକାକରଣ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ମହାମାରୀ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ତେବେ ସମୁଦାୟ 3 କୋଟିଙ୍କୁ ପ୍ରଥମ ଦୁଇ ପର୍ଯ୍ୟାୟରେ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 50 ଲକ୍ଷ ଲୋକଙ୍କୁ ଟିକା ଦିଆ ସରିଛି ବୋଲି ସେ କହିଛନ୍ତି। ନମ୍ବର 12, ଏଣିକି ଭାରତୀୟ ପାଣିପାଗ ବିଭାଗକୁ ନିଜ ନିଜ ଅଞ୍ଚଳର ସୂଚନା ଦେଇପାରିବେ। ନିଜ ନିଜ ଅଞ୍ଚଳର ପାଣିପାଗର ସୂଚନା ଦେଇପାରିବେ ପାଣିପାଗ କେନ୍ଦ୍ରକୁ। ତେବେ ଆପଣଙ୍କ ଅଞ୍ଚଳର ବର୍ଷା, ଖରା, କାଳବୈଶାଖୀ, ବଜ୍ରପାତ, ଧୂଳିଝଡ଼, ତୁଷାରପାତ, କୁଆପଥର ମାଡ଼ ଭଳି ଏପରି କିଛି ହେଉଥିଲେ ଭାରତୀୟ ପାଣିପାଗ ବିଭାଗକୁ ଏ ବିଷୟରେ ସୂଚନା ଦେଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗର ୱେବସାଇଟ୍ ଏ ବିଷୟରେ ତଥ୍ୟ ଦେଇପାରିବେ ଏବଂ ଏହାକୁ ଆଧାର କରି ଆଇଏମ୍ଡି ଆହୁରି ତଥ୍ୟଭିତ୍ତିକ ଏବଂ ନିର୍ଦ୍ଦିଷ୍ଟ ପୂର୍ବାନୁମାନ ପାଣିପାଗ ବାବଦରେ ଦେଇପାରିବେ। ଏବଂ ଏହି ଉଦ୍ଦେଶ୍ୟରେ ନେଇ ଆଇଏମ୍ଡି ଆରମ୍ଭ କରିଛି ସ୍ୱତନ୍ତ୍ର ୱେବସାଇଟ୍ ଏବଂ ଆଇଏମ୍ଡି ୱେବସାଇଟ୍ ଖୋଲିବା ପରେ ଲୋକ ନିଜ ଅଞ୍ଚଳ ପାଣିପାଗ କେନ୍ଦ୍ରରେ ସୂଚନା ଦେଇପାରିବେ, ତା ସହିତ ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। ନମ୍ବର 13, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଙ୍କଟ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଛି। ଏଣୁ ସରକାର ଚଳିତ ଆର୍ଥିକ ବର୍ଷର ଋଣ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ପାଖାପାଖି 12 ଲକ୍ଷ କୋଟି ଟଙ୍କା ଋଣ ନିଆଯିବ। ଏନେଇ ବଜେଟରେ ମଧ୍ୟ ଘୋଷଣା କରିଛନ୍ତି ସରକାର। ତେବେ ସରକାର ଦୁଇ ପ୍ରକାର ଋଣ ନିଅନ୍ତି। ତେବେ ସେଗୁଡ଼ିକ ହେଲା ଆଭ୍ୟନ୍ତରୀଣ ଓ ବାହ୍ୟ ଋଣ। ଆଭ୍ୟନ୍ତରୀଣ ଋଣରେ ସରକାର ଦେଶ ଭିତରୁ ଋଣ ନିଅନ୍ତି ଏବଂ ବାହ୍ୟ ଋଣ ଯାହା ସରକାର ଦେଶ ବାହାରୁ ଅଣାନ୍ତି।
ତେବେ ବ୍ୟାଙ୍କ, ବୀମା company, reserve bank, corporate company, mutual fund ଆଦିକୁ ଆଭ୍ୟନ୍ତରୀଣ ଋଣ ନିଆଯାଏ ଏବଂ ବାହ୍ୟ ଋଣ ଅନ୍ୟ ମିତ୍ର ଦେଶ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଭଳି ସଂସ୍ଥାରୁ ଆଣିଥାନ୍ତି। ନମ୍ବର 14, ଓଡ଼ିଶା ପାଇଁ ଗୌରବ, ନାସା ଯିବେ 10 ଓଡ଼ିଆ ଛାତ୍ରଛାତ୍ରୀ। ନାସା ଯିବେ ଓଡ଼ିଶାର 10 ଜଣ ଛାତ୍ରଛାତ୍ରୀ। ତେବେ ପ୍ରଥମ ଥର ପାଇଁ ଓଡ଼ିଶାର ଏହି ଟିମ୍ ନାସାରେ ନିଜର କମାଲ ଦେଖାଇବେ ଏବଂ ସାରା ଦେଶରେ 87ଟି ଟିମ୍ ଭାଗ ନେଇଥିବା ବେଳେ ଏହି ଟିମ୍ ସେବାରେ ନିଜ ହାତ ତିଆରି ରୋବୋଟକୁ ଉପସ୍ଥାପନା କରିବେ ଏବଂ ଏହି ଖବର ଜାଣିବା ପରେ ଛାତ୍ରଛାତ୍ରୀମାନେ ବହୁତ ଖୁସି ହୋଇଛନ୍ତି। ତେବେ କଟକରୁ 42 ମୌଜାର ଯୁବ ବୈଜ୍ଞାନିକ ଅନିଲ ପ୍ରଧାନଙ୍କର ତତ୍ତ୍ୱାବଧାନରେ 19 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ସାଇକେଲ, ବାଇକ୍, ଅଟୋ ଏବଂ କାରର ବିଭିନ୍ନ ଯନ୍ତ୍ରପାତିକୁ ନେଇ ଏକ ରୋବୋଟ ପ୍ରସ୍ତୁତ କରିଛନ୍ତି। ନମ୍ବର 15, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ଦରମା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ଆଗକୁ ମହଙ୍ଗା ଭତ୍ତା ବା ଡିଏ ବଢ଼ିବା ନେଇ ସରକାର ନିର୍ଣ୍ଣୟ କରିପାରନ୍ତି। ଯଦି ସରକାର ଏହି ନିଷ୍ପତ୍ତି ନେଉଛନ୍ତି, ତେବେ ହୋଲି ପୂର୍ବରୁ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିଯିବ। ତେବେ ପୂର୍ବ ତିନିଥର ଡିଏ ନ ବଢ଼ାଯିବା କାରଣରୁ କେନ୍ଦ୍ର କର୍ମଚାରୀଙ୍କ ଦରମାରେ ବୃଦ୍ଧି ହୋଇନଥିଲା ଏବଂ ଡିଏରେ ସରକାର ପାଖାପାଖି 2% ବୃଦ୍ଧି କରିଥାନ୍ତି। କିନ୍ତୁ ଏହା ବୃଦ୍ଧି ନ ହେବା କାରଣରୁ କର୍ମଚାରୀଙ୍କ ପାଖାପାଖି 6% କ୍ଷତି ହୋଇଛି। ଯଦି ସରକାର ମହଙ୍ଗା ଭତ୍ତାକୁ ବୃଦ୍ଧି କରିବା ନେଇ ନିଷ୍ପତ୍ତି ନିଅନ୍ତି, ତେବେ କର୍ମଚାରୀଙ୍କୁ ଅଧିକ ଦରମା ମିଳିବ ଏବଂ ଏଥିରେ 50 ଲକ୍ଷ କର୍ମଚାରୀଙ୍କ ସହ 60 ଲକ୍ଷ ପେନ୍ସନଭୋଗୀ ଏଥିରେ ଉପକୃତ ହୋଇପାରିବେ। ନମ୍ବର 16, ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ଦେଶବ୍ୟାପୀ ଚକାଜାମ। ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଦେଶବ୍ୟାପୀ ଚକାଜାମ। ତେବେ ସରକାରଙ୍କ କୃଷି ଆଇନକୁ ବିରୋଧ କରି ଏହି ଚକାଜାମ କରିଥିଲେ କୃଷକ ସଂଗଠନ ଏବଂ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ଛାଡ଼ିକି ଅନ୍ୟ ସବୁ ରାଜ୍ୟ ଚକାଜାମ କରିଥିଲେ କୃଷକ ସଂଗଠନ ଏବଂ ଦିନ 12ଟାରୁ ଦିନ 3ଟା ଯାଏଁ ଏହି ଆନ୍ଦୋଳନ ହୋଇଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ କୃଷକମାନେ ଚକାଜାମ କରିଥିଲେ। ଫଳରେ କିଛି ସ୍ଥାନରେ ରାସ୍ତା ଖାଁ ଖାଁ ନଜର ଆସିଥିଲା। ସେପଟେ ଦିଲ୍ଲୀରେ ଏହି ଚକାଜାମ କରିନଥିଲେ କୃଷକ ସଂଗଠନ, କାରଣ ଜାନୁଆରୀ 26 ହିଂସା ପରେ ଦିଲ୍ଲୀ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସୀମାରେ କଡ଼ା ପହରା ଦେଇଛନ୍ତି ସୁରକ୍ଷାକର୍ମୀ। ତେବେ ସାରା ଭାରତରେ କିଛି କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ନମ୍ବର 17, ମହାମାରୀ ନିମନ୍ତେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କଲେ ସରକାର। ଦିଲ୍ଲୀ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଦିଲ୍ଲୀ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହା ପ୍ରଥମେ 407 ଜଣ ଶ୍ରମିକଙ୍କୁ ପାଣ୍ଠି ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ 39,600 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ମାର୍ଚ୍ଚ 2020ରେ 2000 ଶ୍ରମିକ ମହାମାରୀ ପରେ ନିଜକୁ ଏକ ବୋର୍ଡ଼ରେ ପଞ୍ଜୀକୃତ କରିଥିଲେ ଏବଂ ସରକାରୀ ବିବୃତ୍ତି ଅନୁଯାୟୀ ବୋର୍ଡ଼ର ସମସ୍ତ ସଦସ୍ୟଙ୍କୁ ମହାମାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟ ହେବ। ନମ୍ବର 18, ଆଇପିଏଲ୍ରେ ଖେଳିବେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଫେବୃଆରୀ 18 ତାରିଖରୁ ଆଇପିଏଲ୍ ପାଇଁ ଖେଳାଳିଙ୍କ ପାଇଁ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଏଥିଲାଗି 1097 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ଏହି ଖେଳାଳିଙ୍କ ମଧ୍ୟରେ ଅଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ତେବେ ବିସିସିଆଇର କହିବା ଅନୁସାରେ ମୋଟ 884 ଭାରତୀୟ ଏବଂ 283 ବିଦେଶୀ ଖେଳାଳି ନିଜର ନାଁ ରେଜିଷ୍ଟ୍ରେସନ କରିଛନ୍ତି ବୋଲି ବିସିସିଆଇ ତରଫରୁ କୁହାଯାଇଛି। ତେବେ ଚଳିତ ଆଇପିଏଲ୍ରେ ଅର୍ଜୁନ ତେନ୍ଦୁଲକର ଖେଳୁଥିବା ନଜର ଆସିଲେ ଚକିତ ହେଲା କଥା ଭଳି ନୁହେଁ। ସେ ନିଜ ବେସ୍ ପ୍ରାଇଜ୍ 20 ଲକ୍ଷ ଟଙ୍କା ରଖିଛନ୍ତି। ନମ୍ବର 19, ଆସିଲା ପୁଣି ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ବଡ଼ ଖବର। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇନାହିଁ, ବରଂ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ତାଙ୍କୁ ଭୁବନେଶ୍ୱର ଓୟୋ ଶିବସାଇ ଗେଷ୍ଟ ହାଉସ୍ରେ ହତ୍ୟା କରିଛନ୍ତି ଏବଂ ପ୍ରମାଣ ନଷ୍ଟ ପାଇଁ ଶବକୁ 100 କିମି ଦୂର ଯାଜପୁର ଜିଲ୍ଲାର କୁଆଖାଇ ନିକଟକୁ ଫିଙ୍ଗିଛି ଏବଂ ରାକେଶକୁ ରିମାଣ୍ଡରେ ଆଣି ଜେରା ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ବେଳେ ପୋଲିସ ଏନେଇ ଠୋସ୍ ପ୍ରମାଣ ମିଳିଛି ଏବଂ ତା ସହିତ ଏହି ମୃତ୍ୟୁ ମାମଲାକୁ ନେଇ ପୋଲିସ ଏବେ ବି ଘଟଣାର ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା ସହ ତଦନ୍ତ ଚଳାଇଛି। ନମ୍ବର 20, ମହାମାରୀ ଟିକା ପାଇଁ ଭାରତକୁ 22 ଦେଶର ଅନୁରୋଧ। ମହାମାରୀ ଟିକା ପାଇଁ ଭାରତକୁ 22ଟି ଦେଶ ଅନୁରୋଧ କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ତେବେ ସେ ଲୋକସଭାରେ ସୂଚନା ଦେଇ କହିଛନ୍ତି ଯେ ଭାରତ ଇତିମଧ୍ୟରେ 15ଟି ଦେଶକୁ ମହାମାରୀ ଟିକା ଯୋଗାଇ ସାରିଛି ଏବଂ ଡକ୍ଟର ହର୍ଷବର୍ଦ୍ଧନ ଏହି ଟିକାଗୁଡ଼ିକ ଅନ୍ୟ ଦେଶକୁ ସହଯୋଗ ଆଧାରରେ ଏବଂ କେତେକ ଦେଶକୁ ବୁଝାମଣା ଆଧାରରେ ପଠାଯାଇଛି ବୋଲି ସେ କହିଛନ୍ତି। ତେବେ ଫେବୃଆରୀ 2 ତାରିଖ ସୁଦ୍ଧା 56 ଲକ୍ଷ ଟିକା ସହାୟତା ଆକାରରେ ଯୋଗାଇ ଦିଆଯାଇଥିବା ବେଳେ 105 ଲକ୍ଷ ଟିକା ବୁଝାମଣା ଆଧାରରେ ଯୋଗାଇ ଦିଆଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର।
ପିଏମ୍ କିଷାନ ସ୍କିମ୍ ଅଧୀନରେ ସରକାର 20.48 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ 1364 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏହି ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ପଞ୍ଜାବ, ଆସାମ, ମହାରାଷ୍ଟ୍ର, ଗୁଜରାଟ ଏବଂ ଉତ୍ତରପ୍ରଦେଶର ବାସିନ୍ଦା ଅଛନ୍ତି। ଏବଂ ପଞ୍ଜାବର ସର୍ବାଧିକ 4.74 ଲକ୍ଷ ଅଯୋଗ୍ୟ ହିତାଧିକାରୀ ସ୍କିମ୍ରେ ଟଙ୍କା ପାଇଛନ୍ତି ବେଳେ ଆସାମରେ 3.45 ଲକ୍ଷ, ମହାରାଷ୍ଟ୍ରରେ 2.86 ଲକ୍ଷ କିଷାନ ଟଙ୍କା ପାଇଛନ୍ତି। ତେବେ ଆରଟିଆଇ ଆବେଦନର ଉତ୍ତର ଦେବାକୁ ଯାଇ କୃଷି ମନ୍ତ୍ରାଳୟ ଅଯୋଗ୍ୟ ହିତାଧିକାରୀଙ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯାହାକି ଅଯୋଗ୍ୟ ଚାଷୀ ଏବଂ ଟିକସ ପୈଠକାରୀ ଚାଷୀ। ତେବେ ପିଏମ୍ କିଷାନ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଧାରୁ ଅଧିକ ଆୟକର ଦାତା ବର୍ଗରେ ଅଛନ୍ତି ଏବଂ ବଳକା 44.41% ଅଯୋଗ୍ୟ ଚାଷୀ ବର୍ଗରେ ରହିଥିବା ମନ୍ତ୍ରାଳୟ ଦର୍ଶାଇଛି। ତେବେ ଏହି ପାଣ୍ଠି ଫେରସ୍ତ ପାଇବା ପାଇଁ ସରକାରଙ୍କ ପକ୍ଷରୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ମାମଲା ଆରମ୍ଭ କରାଯାଇଥିବା ଜଣାପଡ଼ିଛି।